Hi friend, good morning. ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଠି ମୁଁ ଠାକୁର ପୂଜା କେତେ ସୁନ୍ଦର କରୁଛି। ଆଉ ଠାକୁରଙ୍କୁ ତ ବହୁତ ସୁନ୍ଦର ଭଲସେ ସଜେଇ ଦେଇଛି। ଆଉ ଦେଖନ୍ତୁ, ଆଜି ବୁଧବାର, ମୁଁ ଭଲସେ ଠାକୁରଙ୍କୁ ସଜେଇ ଦେଇକି ଏଠି ପୂଜା ସାରିକି ମୁଁ ଏବେ ଯାଉଛି ରୋଷେଇ କରିବି। ଚାଲନ୍ତୁ ଦେଖିବା ଆଜି ବୋଉ ସବୁ କି ମାଛ ନେଇକି ଆସିଛନ୍ତି। ଏଠି ଦେଖନ୍ତୁ, ଶିଳା ମାଛ, ଆଉ ବହୁତ ମାଛ ନେଇକି ଆସିଛନ୍ତି। ଆମେ ଏଠି ମାଛ ଭାଜିବୁ, ମାଛ ଭାଜିବୁ, ଭାତ ବି ଖାଇମୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଏଠି ତେଲ ତାତିଗଲାଣି। ଏବେ ହେଉଛି ମାଛ ପକେଇମି, ଅଳ୍ପ ଅଳ୍ପ ମାଛ, ଶିଳା ମାଛ, ତେଲ ପାମ୍ପୁଡ଼ି। ଆଗରେ ତେଲ ପାମ୍ପୁଡ଼ି ମାଛ ପକେଇବି। ଯଦି କଣ୍ଟା ମାଛ ଯେହେତୁ, ମୁଁ ଆଗରେ ଏସବୁ ଭାଜିଦେମି, ତାପରେ ଶିଳା ମାଛ ପଛରେ ଭାଜିମି। ଆଉ ଭାଜି ସାରିକି ତାପରେ ଆମେ ବୋଉ ମୁଁ ଭାତ ଖାଇମୁ। ଦେଖନ୍ତୁ, ଆଜି ବୋଉ କେତେ ମାଛ ନେଇକି ଆଜି ଆଣିଛନ୍ତି। ଚାଲିତେ ଯାଇଥିଲେ, ଯାଇକି ସେଠି ନେଇକି ଆସିଛନ୍ତି ମାଛ। ଆଉ ତେଲ ପାମ୍ପୁଡ଼ି ମାଛଟା ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଟେଷ୍ଟି ବି ବହୁତ, କିନ୍ତୁ କଣ୍ଟା ବେଶୀ। ଆଉ ଦେଖନ୍ତୁ, ଅଧା ଅଧା କରିକି ଭାଜି ନେଇଛି। ଭାଜି ସାରିକି ତାପରେ ବୋଉ ମୁଁ ଏଠି ମାନେ ଖାଇମୁ ପଖାଳ, ବୋଉ ଜଳଖିଆ ଖାଇବେ। ଆଉ ଦେଖନ୍ତୁ, ସବୁ ମାଛ ତ ଭଜା ସରିଲାଣି, ଚାଲନ୍ତୁ ଖାଇ। ଏଠି ଦେଖନ୍ତୁ, ବୋଉ ମୁଁ ବସିକି ଏଠି, ବୋଉ ଚୁଡ଼ା ଖାଉଛନ୍ତି, ମୁଁ ଏଠି ଭାତ ଖାଉଛି। ଆଉ ମୁଁ ମାଛ ଭଜା ଆଉ ପିଆଜ, ଏଠି କଞ୍ଚା ଲଙ୍କା ସବୁ ରଖିଦେଇଛି। ଏଠି ବସି ମୁଁ ପଖାଳ ଖାଉଛି ଆଉ ବୋଉ ଏଠି ଜଳଖିଆ ଖାଉଛନ୍ତି। ଆଉ ଖାଇସାରିକି ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିମି, କାହିଁକିନା ମାଛ ଅଧା ପକେଇ ଦେଇକି ଆସିଛି। ଆଉ ଦେଖନ୍ତୁ, ଟେଷ୍ଟି ମାନେ ଏତେ ସୁନ୍ଦର ଲାଗୁଛି ମାଛ ଭଜାଟା ଆଜି, ବହୁତ ବଢ଼ିଆ ଲାଗୁଛି। ବୋଉ ଯାଇଥିଲେ ଚାଲିତେ, ସେ ନେଇକି ଆସିଛନ୍ତି ମାଛ। ଆଉ ଦେଖନ୍ତୁ, ଆମେ ଏଠି ଖାଇ।
ଏଟା ହେଲା ଶିଳା ମାଛ ଭାଜିକି ରଖିଛି। ଏପଟରେ ହେଲା ତେଲ ପାମ୍ପୁଡ଼ି ମାଛ। ଏଟା ଟିକେ କଣ୍ଟା ବେଶୀ, କିନ୍ତୁ ଟେଷ୍ଟ ବହୁତ ଭଲ। ବୋଉ ଆଜି ଚାଲିତେ ଯାଇଥିଲେ ଆଉ ମାଛ ନେଇ ଆସିଛନ୍ତି। ଅଧେ ତ ଭାଜିକି ମାନେ ପଖାଳ ଖାଇସାରିଲୁଣି, ଆଉ ଏତିକି ଅଛି। ଭାଜି ଦେଇକି ଶିଳା ମାଛ ତାକୁ ଟିକେ ଟମାଟୋ ଦେଇ ଝୋଳ କରିଦେମି। ଆଉ ମାଛ ହେଉଛି ଖାଲି ମାନେ ଭଜା ଭାଜିଦେମି, ଆଉ ଇଏ କରିବିନି, ତରକାରୀ ରାନ୍ଧିବିନି। କଣ୍ଟା ଯେହେତୁ ସେଇ ଭାଇ ଟିକେ ଖାଇବେନି, ବୋଉ ମୁଁ ଆଉ ଇଏ ଖାଇମୁ। କେମିତି ହେଉଛି କମେଣ୍ଟ କରିକି ଦେଖନ୍ତୁ। ଏଠି ସବୁ ମାଛ ଭାଜିକି ରଖିଦେଇଛି। ଏପଟରେ ହେଉଛି ମୁଁ ମସଲା କଷୁଛି। ମସଲା ତ ହେଇ ଆସିଲାଣି। ଆଉ ଦେଖ, ଏବେ ଟମାଟୋ ପକେଇମି। ଦେଖନ୍ତୁ, ଏଠି ମୁଁ ମସଲା କଷିଦେଲିଣି। ଏପଟରେ ଭାତ ବସେଇ ଦେଇଛି। ତାପରେ ହେଉଛି ଟମାଟୋ କାଟିକି ପକେଇମି। ଏ ମାଛ ଭାଜିକି ରଖିଦେଇଛି। ଏପଟରେ ଶିଳା ମାଛଟା ଖାଲି ଟମାଟୋ ଦେଇ ଝୋଳ କରିଦେମି। ଦେଖନ୍ତୁ, ମସଲା ତ ହେଇଗଲାଣି। ଏବେ ହେଉଛି ପାଣି ଦେଇଦେଇକି ଏବେ ମାଛଟାକୁ ପକେଇଦେମି। ପାଣି ଦେଇଦେନି। ପାଣି ଟିକେ ଏଇଟା ଫୁଟି ଆସିଲା ପରେ ତାପରେ ଯେଉଁ ମାଛ ଭାଜିକି ରଖିଛି ତାକୁ ପକେଇଦେବି। ଏପଟରେ ଭାତ ହେଇଗଲାଣି, ଭାତ ବି ଫୁଟିଲାଣି। ଚାଲନ୍ତୁ, ବାହାରେ ଦେଖନ୍ତୁ, ଆଜି ଖରା କାଉଁଳିଆ କରିକି ରହିଛି। ଏଠି ଚଢ଼େଇ ମାନେ ସବୁ ଖାଉଛନ୍ତି। ଦେଖନ୍ତୁ କେତେ ଖରା। ଦେଖନ୍ତୁ, ଏପଟରେ ତ ହେଉଛି ଇଏ ହେଲାଣି। ଏବେ ମାଛ ଯେଉଁ ଭାଜିକି ରଖିଛି ଶିଳା ମାଛ, ତାକୁ ପକେଇଦେମି। ଭାତ ବି ହେଇ ଆସିଲାଣି। ଦେଖନ୍ତୁ, ମାଛ ସବୁ ପକେଇଦେନି। ଏପଟେ ତ ମାଛ ଭାଜିକି ରଖିଛି, ମାନେ କଣ୍ଟା ମାଛ ଭାଇ ଆଙ୍କେ ଖାଇଏନି। ଦେଖନ୍ତୁ, ଏଠି ମାଛ ତରକାରୀ ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଏପଟେ ତ ମାଛ ଭଜା ରଖିଦେଇଛି, ଆଉ ମାଛ ଝୋଳ ତ ହେଇଗଲାଣି। ଏବେ ଯାଉଛି, ପାଣି ଆସିଲାଣି, ବାସନ ମାଜିମି। ଲୁଗାପଟା ସବୁ ଦେଖନ୍ତୁ, ସବୁ ତୋଳିକି ଆଣିକି ରଖିଦେଇଛି।
ଦେଖନ୍ତୁ, ଏଠି ପ୍ରତ୍ୟେକ ଦିନ ଆମ ଘରକୁ ଚଢ଼େଇ ଆସନ୍ତି ଖାଇବା ପାଇଁ। ମୁଁ ସବୁବେଳେ ଚାଉଳ ପକେଇଦିଏ। ଦେଖନ୍ତୁ, ଆଜି କେତେ ଚଢ଼େଇ ଆସିଛନ୍ତି ଆମ ଘରକୁ ଖାଇବା ପାଇଁ, ମାନେ ଝଗଡ଼ା ଲାଗି ଯାଉଛନ୍ତି। ଏଠି ଦେଖନ୍ତୁ, ସବୁ ଖାଉଛନ୍ତି ସବୁ ଚଢ଼େଇ ଗୁଡ଼ା।